କେନ୍ଦ୍ରାପଡ଼ା ଜିଲ୍ଲାର ନିକିରାଇ ଥାନା ଅଧୀନସ୍ଥ ଧୁମାତ ଗାଁର ତପନ ଗୋଛାୟତଙ୍କ ପୁଅ ମନୋଜ କୁମାର ଗୋଛାୟତ, ବୟସ 27 ବର୍ଷ। ମନୋଜ ବର୍ଷେ ପୂର୍ବରୁ ବିବାହ କରି ସ୍ତ୍ରୀ ମା ବାପାଙ୍କ ସହିତ ରହୁଥିଲେ। ଗତ 13/10/2022 ତାରିଖ ସନ୍ଧ୍ୟାରେ ପୁଅ ମନୋଜକୁ ଏକ ଫୋନ୍ ଆସିଥିଲା। ତାପରେ ମନୋଜ ନିଜର ବାଇକ୍ ନେଇ ଘରୁ ବାହାରି ଯାଇଥିଲେ। ତାପରେ ମନୋଜ ଆଉ ଘରକୁ ଫେରି ନଥିଲେ। କିଛି ଅଘଟଣ ଆଶଙ୍କା କରି ମା ସାବିତ୍ରୀ ବନ୍ଧୁବାନ୍ଧବଙ୍କ ପାଖକୁ ଯାଇ ଖୋଜାଖୋଜି କରି ମଧ୍ୟ ପୁଅର କୌଣସି ପତା ପାଇନଥିଲେ। ତା ପରଦିନ ଅର୍ଥାତ୍ 15/10/2022 ତାରିଖରେ ନିକିରାଇ ଥାନାରେ ପହଞ୍ଚି ପୁଅ ନିଖୋଜର ଏତଲା ଦେଇଥିଲେ। ଏତଲା ଦେବାର ପରଦିନ ଅର୍ଥାତ୍ 16/10/2022ରେ ଇନ୍ଦୁପୁର ପୁଲ ଏବଂ ଯାଜପୁର ଜିଲ୍ଲାର କାଇପଡ଼ା ରାସ୍ତା କଡ଼ରେ ପୁଅର ବାଇକ୍ ପଡ଼ିଥିବା ଖବର ପାଇ ଯାଇକି ପହଞ୍ଚି ପୁଅର ବାଇକ୍ ବା ମୋଟର ସାଇକେଲକୁ ଚିହ୍ନଟ କରି ଆଖପାଖରେ ପୁଅକୁ ଖୋଜି ନ ପାଇବାରୁ ନିକିରାଇ ଥାନାକୁ ଯାଇ ଏ ସଂକ୍ରାନ୍ତରେ ଜଣାଇଥିଲେ। ପୋଲିସ ପହଞ୍ଚି ଗାଡ଼ି ନେଇଯାଅ, ଆମେ ପୁଅକୁ ଖୋଜୁଛୁ ବୋଲି କହି ସାବିତ୍ରୀ ଏବଂ ବାପା ତପନକୁ ବିଦା କରିଦେଇଥିଲେ। ହେଲେ ଆଜକୁ 8 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ପୁଅର କୌଣସି ଖୋଜ ଖବର ପାଇନାହିଁ। ସେଇଥିପାଇଁ ମା ସାବିତ୍ରୀ ଏବଂ ବାପା ତପନ ଗାଁର କିଛି ଲୋକଙ୍କୁ ସାଙ୍ଗରେ ଧରି ଆଜି କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଅଭିଯୋଗ କରିଛନ୍ତି। ଏ ବିଷୟରେ ବାପା ତପନ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପରିଚୟ ଦେଲେ।
ମୁଁ ତପନ କୁମାର ଗୋଛାୟତ।
ଘର କେଉଁଠି?
ଧୁମାତ।
ଆଚ୍ଛା, କ'ଣ ଘଟଣା ଘଟିଛି?
ଘଟଣା ଘଟିଛି, ଘଟଣା ଆମର ଗତ 13 ତାରିଖ ଗୁରୁବାର ଦିନ ରାତି 8ଟା ପାଖାପାଖିରେ ପୁଅ ଆମର ନିଖୋଜ ଅଛି। ଆମେ ଶୁକ୍ରବାର ପର୍ଯ୍ୟନ୍ତ ଅପେକ୍ଷା କଲା ପରେ ଶନିବାର ଏଫଆଇଆର୍ ଇସ୍ୟୁ କଲୁ। 15 ତାରିଖ ଦିନରେ ଏଫଆଇଆର୍ ଦେଲା ପରେ 16 ତାରିଖ ଦିନ ଗାଡ଼ି ଆମକୁ ମିଳିଲା ଇନ୍ଦୁପୁର ପୋଲ ଠାରୁ 600 ମିଟର ଦୂରରେ। ଗାଡ଼ି ମିଳିଲା ପରେ ଆଇଆଇସି ମଧ୍ୟ ଆମେ ଜଣେଇଛୁ। ଜଣାଇଲା ପରେ ଆର କିଛି ଏପର୍ଯ୍ୟନ୍ତ କିଛି ପ୍ରତିକାର କରୁନାହାନ୍ତି। ବାଧ୍ୟ ହୋଇ ଆମେ ଆଜି ଏସ୍ପିଙ୍କ ଆଶ୍ରୟ ନେଲୁ।
ଆଚ୍ଛା, କ'ଣ ଘଟଣା ଘଟିଥିଲା ବୋଲି ପୁଅ ଆପଣଙ୍କୁ ଯେଉଁ ନିଖୋଜ ହେଲା ବୋଲି ଆପଣ ସନ୍ଦେହ କରୁଛନ୍ତି?
ଆମେ ସନ୍ଦେହ କରୁଛୁ ଗୋଟେ ସ୍ତ୍ରୀ ଲୋକ ସହିତ, ତା ଘର ହେଉଛି ମହାକାଳପଡ଼ା, ତା ସହିତ କିଛି ଦିନ ଝଗଡ଼ା ଚାଲିଥିଲା।
ଝଗଡ଼ାର କାରଣ କ'ଣ?
ଝଗଡ଼ାର କାରଣ ସେ ତାକୁ କୁଆଡ଼େ ଭଲ ପାଉଥିଲା।
ତାପରେ କ'ଣ ହେଲା?
ତାପରେ ପୁଅ ବିବାହଘର ହେଲା ପରେ ତା ସହିତ ସମ୍ପର୍କ କଟିଗଲା। ତାପରେ ସିଏ ଆମକୁ ଧମକ ମଧ୍ୟ ଦେଇଥିଲା, ତମ ପୁଅର ଯାହା ଭଲ ମନ୍ଦ ହେବ ମୋତେ କିଛି ଦୋଷ ଦେବ ନାହିଁ।
ତେବେ ସେ ମହିଳାଙ୍କ ଘର କେଉଁ ଗାଁରେ ଆଉ ତା ନାଁ କ'ଣ?
ତାଙ୍କ ଘର ହେଉଛି ମହାକାଳପଡ଼ା, ଯାଜପୁର ଜିଲ୍ଲାର, ଆଉ ତାଙ୍କ ନାଁ ହେଉଛି କୁନି ପରିଡ଼ା। ତାଙ୍କ ମୋବାଇଲ ନମ୍ବର ସହ ମୁଁ ବି ଏଫଆଇଆର୍ରେ ଦେଇଛି।
ଏବେ ଆଜି ଯେଉଁ ଏସ୍ପି ଅଫିସ୍ ଆସିଥିଲେ, ବିଭାଗୀୟ ଅଧିକାରୀଙ୍କୁ ଭେଟିଲେ, କ'ଣ ପ୍ରତିଶ୍ରୁତି ପାଇଲେ?
ସିଏ ଆମର ସାର୍ କହିବା କଥା ଯେ ଆମେ ଆଇଆଇସି ଜଣେଇ ଦେଇଛୁ ଆଉ ସବୁ ପ୍ରକାର ଚେଷ୍ଟା କରାଯିବ, ଆପଣ ଯାଆନ୍ତୁ।
ଆପଣଙ୍କୁ ଲାଗୁଛି ଆପଣ ନ୍ୟାୟ ପାଇବେ ବୋଲି?
ସେଇ ନ୍ୟାୟ ଭରସାରେ ତ ଆମେ ଏତେ ବାଟ ଆସିଛୁ।
ଧନ୍ୟବାଦ।
ମା ସାବିତ୍ରୀଙ୍କ କହିବା କଥା, ପୁଅ ମନୋଜ 5 ବର୍ଷ ପୂର୍ବରୁ ଇନ୍ଦୁପୁର ନଈସେପାରି ଯାଜପୁର ଜିଲ୍ଲା ମହାକାଳପଡ଼ା ଅଞ୍ଚଳର କୁନି ପରିଡ଼ା ନାମକ ଜଣେ ସ୍ତ୍ରୀ ଲୋକ ସହିତ ପୁଅ ମନୋଜର ସମ୍ପର୍କ ଥିଲା। ସେ ସବୁବେଳେ ପୁଅ ସହିତ ଫୋନରେ କଥା ହୁଏ। ଆମେ ଜାଣିପାରି ତାକୁ କହିଲୁ ପୁଅକୁ ବିବାହ କରିବୁ, ହେଲେ ସେ ମନା କରିଦେଲା। କହିଲେ ମୁଁ ବିବାହିତ, ମୁଁ ବାହା ହୋଇ ପାରିବି ନାହିଁ। ପରେ କୁନି ପରିଡ଼ା କହିଥିଲେ କି ତମେ ତମ ପୁଅକୁ ବିବାହ କରିଦିଅ, ହେଲେ ମୋ ସହିତ ସେ ଆଗ ପରି ସମ୍ପର୍କ ରଖି କଥା ହବ। ମା ସାବିତ୍ରୀ ପୁଅ ମନୋଜକୁ ଅନ୍ୟତ୍ର ବିବାହ କରିଦେଇଥିଲେ। ହେଲେ ବିବାହ ପରେ ମନୋଜ ସ୍ତ୍ରୀ ସହିତ ରହି କୁନିକୁ ଭୁଲି ଯାଇଥିଲେ। ଫଳରେ ରାଗିକି କୁନି ପରିଡ଼ା ବିଭିନ୍ନ ସମୟରେ ମା ସାବିତ୍ରୀ ଏବଂ ବାପା ତପନକୁ ଧମକ ଚମକ ଦେଇ କହୁଥିଲେ କି ପୁଅ ଯଦି ମୋ ସହିତ ସମ୍ପର୍କ ନ ରଖେ, ତମ ପୁଅର ଯାହା ଭଲମନ୍ଦ ହେବ ସେଥିପାଇଁ ତମେ ଦାୟୀ ରହିବ କହିବା ସହିତ ପୁଅ ମନୋଜଙ୍କୁ ମଧ୍ୟ ବିଭିନ୍ନ ସମୟରେ ମାରିଦେବାର ଧମକ ଦେଉଥିଲେ ବୋଲି ପୁଅର ବାପା ମା ବାରମ୍ବାର କହୁଥିଲେ। ସେଦିନ ରାତିରେ ମଧ୍ୟ ପୁଅ ମନୋଜ ପାଖକୁ ଯାଇ ଯାଜପୁର କାଇପଡ଼ା ଅଞ୍ଚଳର କୁନି ପରିଡ଼ା ଫୋନ କରିଥିଲେ। ତାପରେ ମନୋଜ ଅସ୍ତବ୍ୟସ୍ତ ହୋଇ ଘରୁ ବାହାରି ମୋଟର ସାଇକେଲରେ ଯାଇଥିଲେ। ତାପରେ ଆଉ ଫେରିନି। ତେବେ ଏଠି ପ୍ରଶ୍ନ ଉଠେ, ପୁଅ ମନୋଜ ଏବେ କେଉଁଠି? ସେ ଜୀବିତ ନା ମୃତ?
ଯଦି ଜୀବିତ, ତାହେଲେ ସେ କେଉଁଠି? ମନୋଜକୁ କୁନି ପରିଡ଼ା କେଉଁଠି ଲୁଚାଇ ରଖିନି ତ? ନା ମନୋଜକୁ ନେଇ କେଉଁଆଡ଼େ ପଳାଇଛନ୍ତି ଦୁଇ ଜଣ? ପୋଲିସ ପାଖରେ ଏସବୁ କଥା ମା ସାବିତ୍ରୀ ଜଣାଇଛନ୍ତି। ସବୁ ଜାଣି ପୋଲିସ କାହିଁକି ମନୋଜକୁ ଖୋଜି ପାଉନି? ଏଭଳି ନାନାଦି ପ୍ରଶ୍ନର ଆଶଙ୍କା କରି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ମା ସାବିତ୍ରୀ। ସେଥିପାଇଁ ଆଜି ଏସ୍ପିଙ୍କୁ ଅଭିଯୋଗ ଦେବା ପରେ ଗଣମାଧ୍ୟମ ଆଗରେ କ'ଣ କହୁଛନ୍ତି ଶୁଣନ୍ତୁ। ଏବେ ଦେଖିବା ପାଇଁ ବାକି ରହିଲା, ନିରିକାଇ ଥାନା ପୋଲିସ ମା ସାବିତ୍ରୀଙ୍କୁ କେବେ ତାଙ୍କ ପୁଅକୁ ଖୋଜି ପାଇବାରେ ନ୍ୟାୟ ଦେଉଛି। ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ମାଟେ ପରିଚୟ ଦେବେ।
ସାବିତ୍ରୀ ଗୋଛାୟତ।
କ'ଣ ପାଇଁ କେନ୍ଦ୍ରାପଡ଼ା ଏସ୍ପି ଅଫିସ ଆପଣ ଆସିଛନ୍ତି?
ଆମର ପୁଅ ଗୁରୁବାର ଦିନ 13 ତାରିଖରେ ରାତି 7:30 ବେଳେ ନିଖୋଜ।
କୁଆଡ଼େ ଯାଇଥିଲେ?
ତାପରେ କ'ଣ କଲେ?
ଶନିବାର ଦିନ ଆସିକି ଥାନାରେ ଏତଲା ଦେଲୁ। ଆଇସିଙ୍କ ସାମ୍ନାରେ ଏତଲାଟା ଦେଇକି ଗଲୁ। ଆଇସି କହିଲେ କି ତମେ ଯାଅ, ଆମେ ବୁଝିବୁ। କିଛି ବୁଝୁନାହାନ୍ତି।
ତାପରେ କ'ଣ ଘଟିଲା?
ଆମେ ତାପରେ ଆସିଲୁ। ତା ପରଦିନ ଆସିକି ମୋବାଇଲ ନମ୍ବର ସବୁ ଦେଲୁ, ଟ୍ରାଫିକ୍ କରିବାକୁ କହିଲୁ। କହିଲେ ହଁ, ଆମେ କରିବୁ। ତାପରେ କିଛି କରୁନାହାନ୍ତି। ଲାଷ୍ଟକୁ ଆମେ କଲେକ୍ଟର ଅଫିସକି ଆସିଲୁ।
ଗୋଟେ ଗାଡ଼ି ମିଳିଛି ବୋଲି ଶୁଣା ହେଉଛି, କେତେ ଦୂର ସତ?
ହଁ, ଗାଡ଼ି ମିଳିଛି।
କେବେ ମିଳିଥିଲା?
ମାନେ ଶନିବାର ଦିନ ଆମେ ଇଏ କଲୁ, ରବିବାର ଦିନ ସକାଳେ ଗାଡ଼ି ମିଳିଲା।
କେଉଁ ଜାଗାରୁ ମିଳିଲା?
ସେଟା ଇନ୍ଦୁପୁର କାଇପଡ଼ା ମଝିରେ।
ଆପଣଙ୍କ ସନ୍ଦେହ ଭିତରେ କିଏ ଅଛନ୍ତି? କାହାକୁ ଆପଣ ସନ୍ଦେହ କରୁଛନ୍ତି?
ହଁ, ଆମ ସନ୍ଦେହ ଭିତରେ ଅଛନ୍ତି।
କାହାକୁ ଆପଣ ସନ୍ଦେହ କରୁଛନ୍ତି?
ସନ୍ଦେହ ଭିତରେ ଅଛନ୍ତି କୁନି ପରିଡ଼ା। ଆମକୁ ଧମକ ଦେଇଥିଲେ ଗୋଟେ ସ୍ତ୍ରୀ ଲୋକ। ଆମ ପୁଅ ସାଙ୍ଗରେ ସେ ଝଗଡ଼ା କରିଥିଲେ। ସେ ସମ୍ପର୍କରେ ଥିଲେ ଆଗରୁ। ସିଏ ଯେତେବେଳେ ନ ଗଲା, ତା ଫୋନ୍ ନ ଉଠେଇଲା, ସିଏ ଆମକୁ ଧମକ ଦେଲା, ତମ ପୁଅର ଯାହା କିଛି ହେବ ମୋ ଦୋଷ ଦେବନି।
ସେ କେଉଁଠିକା ଲୋକ? ତାଙ୍କ ଘର କେଉଁଠି?
ତାଙ୍କ ଘର ହେଉଛି ମହାକାଳପଡ଼ା।
ଏ ବିଷୟରେ ଥାନାରେ ଜଣେଇଛନ୍ତି?
ହଁ, ଜଣେଇଛୁ।
ଧନ୍ୟବାଦ।
ଏବେ ଆଜି ଯେଉଁ ଏସ୍ପି ଅଫିସ ଆସିଥିଲେ, ବିଭାଗୀୟ ଅଧିକାରୀଙ୍କୁ ଭେଟିଲେ, ଅଧିକାରୀ କ'ଣ ପ୍ରତିଶ୍ରୁତି ଦେଲେ?
ପ୍ରତିଶ୍ରୁତି ଦେଲେ, ତମେ ଯାଅ, ଆମେ ତମ ଏସ୍ପି ସାଙ୍ଗରେ କଥାବାର୍ତ୍ତା ହେଇକି ଆମେ ତୁମକୁ ସବୁ ଜଣେଇବୁ, ତମେ ବ୍ୟସ୍ତ ହୁଅନି। ଆଇସିକୁ ବି ଜଣେଇ ଦେଇଛି।